ବାଡ଼ ଯଦି ଫସଲ ଖାଏ, ଚାଷୀ ଗୁହାରି କରିବେ କାହାକୁ? ଏବେ ବିହନ ବଣ୍ଟନ ସମୟରେ ବଟି ଆଦାୟ କରାଯାଉଛି। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ, ବିହନ ବିକ୍ରିର ବ୍ଲାକ୍ ଡିଲ୍।
ଏଇ ଆମର ରବି ଫସଲ ଲାଗି ଆମର ମୁଗ ବିରି ଯେନ୍ ଦିଆହେସି, ହେଲେ ଏଇ ଚାଷ ଉଠିଲା ପରେ ବିରି ଦେବା ଲାଗି ଆମେ ସେ କାଗଜପତ୍ର କରିଥିଲୁ। ଆଉ ସେଥିର ସେ ବିରି ଆସିଥିଲା। ଆଉ ବିରି ହେଲା ପରଦିନ ଆମେ ଯାଇକିରି ସେ କେନ୍ଦ୍ରକେ ଗଲୁ, ସେନ ଆସିଛୁ ବୋଲି ଯେନ୍ତା ଜାଣିଲୁ, ଯାଇକିରି ଗଲୁ। ସେନ 40 ଟଙ୍କା ଲେଖାନ୍ ତାର ସେ ଫିଜ୍ ନେଉଥିଲେ। ଆଉ ସେ ଧରିକିରି ଆସିଲୁ, ଗୋଟେ କିଟ୍ ପ୍ୟାକେଟ୍ରେ ଆସିଥିଲା ବିରି 4 କେଜିଆର। କୃଷକ ସାଥୀ କପିଳେଶ୍ୱର ଆଉ ପିଅନ ରଞ୍ଜନ ଭୋଇ।
ଶୁଣିଲେ ତ କେମିତି 40 ଟଙ୍କା ବଟି ଦେଇ ବିହନ ଆଣିଥିଲେ ଚାଷୀ ଜଣକ। ଆଉ ଭିଡ଼ିଓ ଭାଇରାଲ ହେଇଗଲା ପରେ ଘରକୁ ଆସି 40 ଟଙ୍କା ଫେରସ୍ତ କରିଛନ୍ତି କୃଷକ ସାଥୀ। ଏବେ ଦେଖନ୍ତୁ ଏ ଭାଇରାଲ ଭିଡ଼ିଓକୁ। ଭାଇରାଲ ଭିଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେତେବେଳେ 4 କେଜିର ବିରି ବିହନ ଆଣିବା ସମୟରେ ଅନ୍ୟ ବାବଦକୁ ଛାଡ଼ିଦେଲା ପରେ 40 ଟଙ୍କାର ବଟି ଦେଉଛନ୍ତି ଚାଷୀ ମନୋରଞ୍ଜନ ପୁଟେଲ। ଦେଖନ୍ତୁ, ଖୋଦ୍ ସେଇଠିକାର କୃଷକ ସାଥୀ କପିଳେଶ୍ୱର ପଟେଲଙ୍କ ଉପସ୍ଥିତିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରଞ୍ଜନ ଭୋଇଙ୍କୁ 50 ଟଙ୍କିଆ ନୋଟ୍ଟିଏ ବଢ଼ାଇ ଦେଉଛନ୍ତି। ଅବଶ୍ୟ ବଟି ନେବାରେ ଭାରି ସଚ୍ଚୋଟ ଗୁରୁ ଚେଲା, ତେଣୁ 50 ଟଙ୍କା ଦେଲା ପରେ ମଧ୍ୟ ସେ 10 ଟଙ୍କା ଫେରାଇ ଦେଉଛନ୍ତି। କାରଣ ସବୁ ଚାଷୀଙ୍କ ପାଖରୁ 40 ଟଙ୍କାର ବଟି ଆଦାୟ କରାଯାଉଛି। ଗୋଟିଏ କେଜିରେ 10 ଟଙ୍କାର ବଟି, 4 କେଜିଆ ବିହନ ପ୍ୟାକେଟରେ 40 ଟଙ୍କାର ବଟି। ଆଉ ଯେତେବେଳେ ପ୍ରାୟ ସବୁବେଳେ ଏମାନେ ସାର ବିହନ ବଣ୍ଟନ ସମୟରେ ଚାଷୀଙ୍କଠାରୁ ବଟି ଆଦାୟ କରିଥାନ୍ତି, ତେଣୁ କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଆଉ ଚଞ୍ଚକତା କରି ବଟି ନେବାର ଦୃଶ୍ୟ ଆଉ ଜଣେ ଚାଷୀ ଭିଡ଼ିଓ ରେକର୍ଡ଼ କରି ମୋବାଇଲରେ ତାକୁ ଭାଇରାଲ କରିଦେଲେ। ବାସ୍, ଭିଡ଼ିଓ ଭାଇରାଲ ହେଇଗଲା ପରେ ଏବେ ସମସ୍ୟାରେ, ଏବେ ଅଡ଼ୁଆରେ ଗୁରୁଚେଲା।
ସେଟା ଦେଇକିରି ତ ଆଣିଲୁ। ଫେରେ କାଲି ସନ୍ଧ୍ୟାରେ ସେଟା 40 ଟଙ୍କା ଲେଖାଁ ରିଟର୍ଣ୍ଣ କରିଦେଲି। ହଁ, ସେଟା ତ ନେଇଥିଲି, ପହଞ୍ଚେଇ ଦେଇଥିଲି ଘରକେ। ଏଇଟା ସବୁ ମନା କରୁଛନ୍ ଆଉ ରିଟର୍ଣ୍ଣ କରାହେଉଛି ସମସ୍ତଙ୍କୁ ବୋଇଲେ ରିସିଭ୍ କର। ଫିରେଇ ଦେଲେ ସେ ଆଗକେ ଆଉ କିଛି ଆମେ ନି ପଚରାଯିବ। ଫିରେଇ ଦେଲେ ବୋଲେ ପହିଲା ଦିନ ନିଆ ହେଉଥିଲା, କାଲି ଠାରୁ ନି ନିଆ ହେଇ ଆଉ ବୋଲି ତମଟା ନିଆ ହେଇଥିଲା, ଏଇଟା ରିଟର୍ଣ୍ଣ କରୁଛୁ ବୋଲି କହିଲେ, ଫିରେଇ ଦେଲେ।
ଏବେ ଆସନ୍ତୁ ନଜର ପକାଇବା କେଉଁ ଯୋଜନାରେ କୃଷକମାନଙ୍କ ଠାରୁ ବଟି ଆଦାୟ କରୁଥିଲେ କୃଷକ ସାଥୀ। ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ ଲିମିଟେଡ୍ ଦ୍ୱାରା ଚାଷୀଙ୍କୁ ଉନ୍ନତ ମାନର ବିହନ ଯୋଗାଇ ଦେବା ପାଇଁ ସରକାରଙ୍କ ଯୋଜନା ରହିଛି। ଆଉ ଯୋଜନା ମୁତାବକ କୁସଙ୍ଗ ପଞ୍ଚାୟତରେ ମଧ୍ୟ ଏବେ ରବି ଚାଷ ପାଇଁ ବିରି ବିହନ, ବିରି ମୁଗ ଭଳି ବିହନ ବଣ୍ଟନର ବ୍ୟବସ୍ଥା କରାଯାଇଛି। ପ୍ୟାକେଟ୍ ମଧ୍ୟ ପହଞ୍ଚି ଯାଇଛି, କିନ୍ତୁ ଚାଷୀମାନେ ବିହନ ପାଇବାରୁ ବଞ୍ଚିତ। ଚାଷୀମାନଙ୍କର ସିଧା ସିଧା ଅଭିଯୋଗ ହେଉଛି ଯେ ବଟି ନଦେଲେ ଅଣଚାଷୀଙ୍କୁ ବିହନ ବଣ୍ଟନ କରାଯାଉଛି, କିନ୍ତୁ ପ୍ରକୃତରେ ଯିଏ ଚାଷୀ ସିଏ ବିହନ ପାଉନି। ଆଉ ବିହନ ଆଣିବାକୁ ଗଲେ ବଟି ଦେବା ବାଧ୍ୟତାମୂଳକ ହୋଇପଡ଼ିଛି।
ଆମ ଏନ ବିହନ ଆଉଛେ, ଲୋକ ପାଉଛନ୍, ଉପକୃତ ବି ହଉଛନ୍। କିଛି ଅଂଶ ଅନ୍ୟମାନେ ଚାଷ ନେଇ ଥାଇକିରି ବି, ଚାଷୀ ନେଇ ଥାଇକିରି ବି ଚାଷ ଯେମିତି ଯାଉଛେ। ସୋରିଷ ଯେତେବେଳେ ପହଲା ଆମେ ଜାଣିଥିଲୁ, ସୋରିଷ ଏନିକି ହେଇଥିଲା, ବିନା ଚାଷୀମାନେ ବି ସୋରିଷ ପାଇଛନ୍। ତାମାନେ ନାଇଁ ନାଇଁ ନାଇଁ, ହଁ, ଚାଷ ନେଉଛନ୍, କିନ୍ତୁ ଚାଷୀ ନୁହେଁ ସେ।
ନେଇକିରି କାଁ କରୁଛନ୍? ସେଟା ଖାଇ ଦଉଛନ୍?
କାଁ କରିଥିବେ ଆର୍ ଭାବି ଦେଖୁନ୍। ଚାଷ ତ ନାଇଁ ନା, ଚାଷ କରିବେ କାଣା? କିନ୍ତୁ ଦେନା ବାଲେ ଜାଣିବେ କି ତାର ପ୍ରମାଣ ଅଛି କି ନା, ଆଇଡି ଅଛି, ପାର୍ଚା ଅଛି। ଆପଣ ତ ଆଇଡି ମାଗୁଛନ୍, ଚାଷୀ ଆଇଡି ପାର୍ଚା ତ ମାଗୁଛନ୍। ସେ ପାର୍ଚା ନେଇ ଦେବା କି ଆଇଡି ନେଇ ଦେବା, ଚାଷ ଯଦି ପାଉଛେ ବେଲେ ଦୋଷୀ କିଏ? ଚାଷୀ ହେବା ଦୋଷୀ ନା ଆମେ ଦେବାର ଲୋକ ଦୋଷୀ ହେମା କି ନେବାର ଲୋକ ଦୋଷୀ ହେମା?
କିନ୍ତୁ ସରକାରଙ୍କ ଯୋଜନା ମୁତାବକ ଏ ବିହନ ଚାଷୀ ନେଲେ 80% ସରକାର ବହନ କରୁଛନ୍ତି, କେବଳ ପରିବହନ ବାବଦକୁ 20 ଟଙ୍କା ଚାଷୀ ବହନ କରେ। ତେଣୁ ନିୟମ ମୁତାବକ ଏଠି ଚାଷୀ 58 ଟଙ୍କା ଦେବା କଥା, କିନ୍ତୁ ସେସବୁ ବାଦ 40 ଟଙ୍କାର ବଟି ଦେଉଛନ୍ତି ଚାଷୀ। ହେଲେ ଏସବୁ କଥାକୁ ଅବଶ୍ୟ ମାନି ଯାଇଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ରଞ୍ଜନ ଭୋଇ ଆଉ ସେଠିକାର ଯିଏ କୃଷକ ସାଥୀ ଅଛନ୍ତି କପିଳେଶ୍ୱର ପୁଟେଲ। ସେମାନେ କହୁଛନ୍ତି ଟଙ୍କା ନେଇଥିଲୁ, ଜାଣିନଥିଲୁ ଏବଂ ତାପରେ ଆମେ ଫେରେଇ ଦେଇଛୁ। କିନ୍ତୁ ପ୍ରଥମେ ଚୋରି କରି ଟଙ୍କା ଫେରେଇ ଦେଲେ ସିଏ କ'ଣ ଦୋଷୀ ନୁହେଁ? ଅବଶ୍ୟ ସେମାନେ ସ୍ୱୀକାର କରିଥିବା ବେଳେ ଉପରିସ୍ଥ କୃଷି ଅଧିକାରୀ କିନ୍ତୁ ଏ ନେଇକି କୌଣସି ବୟାନ ରଖିନାହାନ୍ତି।
ସେଇଟା ଆମେ କନଫର୍ମ ନେଇ ହେଇଥାଇ ବୋଲେ ଆଜ୍ଞା ସେଇଟା ନେଲୁ। ଆଉ କିନ୍ତୁ ଯେତେବେଳେ ଗୋଟେ ଗ୍ରୁପ୍ଟି ଆମର୍ ସାଙ୍ଗେ ଝଗଡ଼ା କରବାକେ ଯାଉଥିଲେ, ସେଟା ଆମେ ଚାଷୀଙ୍କୁ ବ୍ୟାକ୍ କରିଦେଇଛୁଁ ଆର୍ ଫ୍ରି ଅଫ୍ କଷ୍ଟରେ ହିଁ ସବୁ ମାନେ ବିରିଟା ଦିଆହେଇଛି ଆଜ୍ଞା। ଆମର୍ ଟ୍ରାନ୍ସପୋର୍ଟିଂଟା ହିଁ ଚାଷୀଟା ବହନ କରିବେ, ସେଟା ତ ସରକାର ବି ସେଟା ବହନ ନାଇଁ କରନ୍ କି ଆମେ ବି ସେଟା ବହନ କରି ନାଇଁ ପାରୁ।
ଚାଷୀଙ୍କୁ ସହାୟତା ଦେବେ, ସହାୟକ ହେବେ କୃଷକ ସାଥୀ। ସେଇଥିପାଇଁ ପ୍ରତି ପଞ୍ଚାୟତରେ ନିୟୋଜିତ ହୋଇଛନ୍ତି କୃଷକ ସାଥୀ। ହେଲେ ସାଥୀ ଯଦି ଶତ୍ରୁ ହୁଏ, ଚାଷୀ ଗୁହାରି କରିବେ କାହାକୁ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।